ଗାନ୍ଧୀନଗର ନାମକ ଏକ ଛୋଟ ଗାଁ ଥିଲା। ଗାଁରେ ବଡ଼ ବଜାର ଲାଗୁଥିଲା ଆଉ ବଜାରରେ ପ୍ରାୟ ଭିଡ଼ ଲାଗି ରହୁଥିଲା। ଗରମ ଦିନରେ ଏ ସବୁ ଭିଡ଼ ବଳଦେବର ପେପସି ଦୋକାନରେ ଲାଗି ରହୁଥିଲା।
ଆରେ ବଳଦେବ ଦାଦା, ମତେ ଅରେଞ୍ଜ ବାଲା ପେପସି ଦିଅ। ମତେ ୟେଲୋ ବାଲା।
ଆଉ ମତେ ଲାଲ ବାଲା। ଛୁଆ ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ବଳଦେବର ପେପସି ବହୁତ ପସନ୍ଦ ଆସୁଥିଲା। ଆଉ ବଳଦେବ ପୁରା ଇମାନଦାରୀରେ ପେପସି ବନଉଥିଲା। ଭଲ ଫିଲ୍ଟର ପାଣି, ସଫା ଚିନି ଆଉ ସଫା ସୁତୁରା ଉପାୟରେ ସେ ଜୁସ୍ ବନେଇକି ତାକୁ ପ୍ଲାଷ୍ଟିକ୍ ଥଳିରେ ଭରୁଥିଲା। ବଳଦେବର 1 ଟଙ୍କା ବାଲା ପେପସି ବହୁତ ବିକ୍ରି ହଉଥିଲା। କିଛି ସମୟ ଭିତରେ ତାର ଷ୍ଟକ୍ ସରିଯାଉଥିଲା।
ଆରେ ଦାଦା, ପେପସି ଅଛି କି?
ନାଇଁ ପୁଅ, ସବୁ ସରିଗଲା, ଏବେ କାଲି ଆସିବ।
ବଳଦେବର ଦୋକାନ ସାମ୍ନାରେ ପବନର ଦୋକାନ ଥିଲା। ପବନ ଆଇସ୍କ୍ରିମ୍ ବିକ୍ରି କରୁଥିଲା, କିନ୍ତୁ ଗରମ ପ୍ରଭାବ ବଢ଼ିଲା ପରେ ବି ତାର ଆଇସ୍କ୍ରିମ୍ ବିକ୍ରି ହଉନଥିଲା।
କେଜାଣି ଇଏ ବଳଦେବ ନିଜ ପେପ୍ସିରେ ଏମିତି କ'ଣ ମିଶଉଛି ଯେ ସବୁ ଗାଁ ଲୋକ ୟା ପେପ୍ସିକୁ ପସନ୍ଦ କରୁଛନ୍ତି। ଗୋଟିଏ ଟଙ୍କାର ପେପ୍ସିରେ ଭଲା କ'ଣ ସ୍ୱାଦ ଥିବ? ମୋର ତ ଆଇସ୍କ୍ରିମ୍ ଗୁଡ଼ା ବି ଖରାପ ହେଇଯାଉଛି।
ସ୍ୱାଦ ବିଷୟରେ ତ ଜଣା ନାହିଁ, କିନ୍ତୁ ତାହା ଆଇସ୍କ୍ରିମ୍ ଠାରୁ ଶସ୍ତା ଅଟେ। ବୋଧେ ଏଇଥିପାଇଁ ସେଟା ବେଶୀ ବିକ୍ରି ହଉଛି।
ହଁ, ହେଇପାରେ।
ତମେ କାହିଁକି ପେପସି ବିକ୍ରି କରିବା ଆରମ୍ଭ କରୁନ?
ଆରେ, ପୁଣି ପେପ୍ସି ବନେଇବ କିଏ?
ପେପସି ବନେଇବା କ'ଣ ଦରକାର ଯେ? ବଜାରରେ ବହୁତ ସାରା କମ୍ପାନୀ ପେପସି ବିକ୍ରି କରୁଛନ୍ତି। ତମେ ବି ତାଙ୍କଠାରୁ କିଣିକି ବିକ୍ରି କରିପାରିବ। ଭାବିକି ଦେଖ, ବହୁତ ଲାଭ ହବ।
ସେମିତିରେ ଆଇଡିଆ ତ ବଢ଼ିଆ ଅଛି। କାଲି ହିଁ ସହର ଯାଇକି ମୁଁ ନୂଆ ପେପ୍ସି ଗୁଡ଼ା କିଣି ଆଣୁଛି।
ଠିକ୍ ଅଛି। ପରଦିନ ସକାଳେ ପବନ ଯାଇକି ବହୁତ ସାରା ଜୁସ୍ ଆଉ ପେପସି ନେଇ ଆସିଲା ଆଉ ସେ ସବୁ ତାର ଫ୍ରିଜରେ ସେ ରଖିଦେଲା। ଭଲ କଲ, ଏବେ ବାହାରେ ବୋର୍ଡରେ ଲେଖିଦିଅ ଯେ ଏଠାରେ ପେପସି ମିଳେ।
ଠିକ୍ ଅଛି।
ପବନ ବୋର୍ଡରେ ଲେଖିଦେଲା ଯେ ଏଠାରେ ପେପସି ମିଳିବ ଆଉ ଏହି ବୋର୍ଡ ନିଜ ଦୋକାନ ବାହାରେ ଲଗେଇଦେଲା। କିଛି ଡେରି ପରେ ଛୋଟ ଛୋଟ ପିଲା ସେ ବୋର୍ଡରେ ପଢ଼ିଲେ,
ଏଠି ପେପସି ମିଳୁଛି। କାକା, କୋଉ କୋଉ କଲର ଅଛି?
ସବୁ ରଙ୍ଗର ଅଛି। ତମକୁ କୋଉ ରଙ୍ଗର ଦରକାର କୁହ ମତେ।
ମତେ ତ ଗୋଟେ ୟେଲୋ ବାଲା ଆଉ ଗୋଟେ ଅରେଞ୍ଜ ବାଲା ଦରକାର।
ପବନ ସେଇ ଛୁଆକୁ ଦୁଇଟା ପ୍ୟାକେଟ୍ ପେପସି ଧରେଇଦେଲା। ସେ ଛୁଆ ସେଇଠି ଛିଡ଼ା ହେଇ ପେପସି ପିଇବାକୁ ଲାଗିଲା।
ଏଇଟା ତ ବଢିଆ ଲାଗୁଛି, ମଜା ଆସିଗଲା।
ଏଇ ନିଅ, ମୋ ତରଫରୁ ଗୋଟିଏ ପେପ୍ସି ତମକୁ ଫ୍ରି। ଯାଇକି ନିଜ ସାଙ୍ଗମାନଙ୍କୁ କହିବ ଯେ ମୋ ଦୋକାନରେ ପେପ୍ସି ମିଳୁଛି ବୋଲି।
ହଁ ହଁ ଦାଦା, ନିଶ୍ଚୟ କହିବି।
ଆଉ ପବନର ଏ ଆଇଡିଆ କାମ କରିଗଲା। ସେ ଛୁଆ ଦୌଡ଼ି ଦୌଡ଼ି ଯାଇ ଗାଁରେ କହିଲା ଆଉ କିଛି ସମୟ ପରେ ତା ସାଙ୍ଗମାନଙ୍କୁ ଧରିକି ଆସିଲା।
ଏଇ ସେଇ ଦୋକାନ। ମତେ ବି ଦୁଇଟା ଅରେଞ୍ଜ ବାଲା ଦରକାର। ଆଉ ମତେ ତିନିଟା ଲାଲ ବାଲା।
ପବନ ସମସ୍ତଙ୍କୁ ପେପସି ଦେଲା ଆଉ ବାସ୍ ସେବେଠାରୁ କେତେ ଗୁଡ଼ାଏ ଲୋକ ପବନର ଦୋକାନରୁ ପେପସି କିଣିଲେ। ଆଜି ପର୍ଯ୍ୟନ୍ତ ଗାଁବାଲା ବାସ୍ ବଳଦେବର ପେପସି ଚାଖିଥିଲେ, କିନ୍ତୁ ଏବେ ସେମାନଙ୍କୁ କମ୍ପାନୀର ସ୍ୱାଦ ବି ଭଲ ଲାଗୁଥିଲା।
ଆରେ ବାଃ, ଏ କଳା ରଙ୍ଗର ପେପସି ତ ମୁଁ ପ୍ରଥମ ଥର ହିଁ ପିଉଛି।
ଆହୁରି ବହୁତ ଫ୍ଲେଭର ଅଛି, ଲେମ୍ବୁ ପାଣି, ଜଲଜିରା, ଅରେଞ୍ଜ, ରୋଜ।
ଆରେ ବାଃ ଭାଇ ବାଃ, ଆମେ ତ ପ୍ରତିଦିନ ନୂଆ ନୂଆ ଫ୍ଲେଭର ଟେଷ୍ଟ କରିପାରିବୁ।
ପବନର ପେପସି ବିକ୍ରି କରିବା କାରଣରୁ ବଳଦେବର ଦୋକାନରେ ଗ୍ରାହକମାନେ କମି ଯାଇଥିଲେ।
ମତେ ଟିକେ ଧୈର୍ଯ୍ୟ ସହକାରେ କାମ କରିବାକୁ ହବ। ପବନ ନୂଆ ନୂଆ ପେପ୍ସି ତିଆରି କରିବା ଆରମ୍ଭ କରିଦେଇଛି, ସେଥିପାଇଁ ଗାଁ ଲୋକ ସବୁ ତା ଦୋକାନକୁ ଯାଉଛନ୍ତି। ହେଲେ ମୋର ବିଶ୍ୱାସ ଅଛି ସମସ୍ତେ ମୋ ଦୋକାନକୁ ପୁଣି ଫେରିବେ।
ବଳଦେବ ନିଜକୁ ନିଜେ ସାନ୍ତ୍ୱନା ଦଉଥିଲା। ଆଗକୁ କିଛି ଦିନ ପର୍ଯ୍ୟନ୍ତ ପବନର ଦୋକାନରେ ପେପସି ପାଇଁ ଭିଡ଼ ଲାଗି ରହିଥିଲା ଆଉ ଏଠାରେ ବଳଦେବର ଧନ୍ଦା ମାନ୍ଦା ହେଇଯାଇଥିଲା। ଗାଁର ସରପଞ୍ଚ ବଳଦେବର ଦୋକାନକୁ ଆସିଲେ।
କଣ ହେଲା ବଳଦେବ, ଆଜି ଭାରି ଦୁଃଖୀ ଲାଗୁଛ? କଣ କହିବି ଏବେ ଦାଦା, ପବନ ସହରରୁ ପେପ୍ସି ଆଣିକି ବିକ୍ରି କରୁଛି, ମୋ ଗ୍ରାହକ ବି କମିଗଲେଣି ପୁରା। କିଛି କଥା ନାହିଁ, ଇଏ ତ ଅଳ୍ପ ଦିନର କଥା। କିଛି ବି ନୂଆ ଜିନିଷ ଆସିଲେ ଗାଁ ଲୋକ ତା ପଛରେ ଧାଆନ୍ତି। ତୁ ତ ଜାଣିଛୁ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଆଉ ମୋର ବିଶ୍ୱାସ ଅଛି ତୋର ପେପ୍ସି ସହର ପେପ୍ସି ଠାରୁ ଢେର ଗୁଡ଼ା ବଢିଆ। ଏବେ ଗୋଟେ କାମ କର, ମତେ 50ଟା ପେପ୍ସି ଦେଇଦେ। ଆଜି ସହରରୁ ମୋ ନାତିମାନେ ଆସୁଛନ୍ତି। ଠିକ ଅଛି ସରପଞ୍ଚ ବାବୁ।
ବଳଦେବ ସରପଞ୍ଚଙ୍କୁ 50ଟା ପେପସି ଦେଇଦେଲା ଆଉ ସେ ଖୁସି ଖୁସି ସେଠାରୁ ଚାଲିଗଲା। ବଲଦେବ ଏବେ ବି ଦୁଃଖୀ ଥିଲା। ସରପଞ୍ଚ ତାଙ୍କ ଘରେ ପହଞ୍ଚିଲେ ଆଉ ସେ ତାଙ୍କ ନାତିକୁ ଗୋଟେ ପେପସି ଦେଲେ। ବାପା, ଏ ପେପସିଗୁଡ଼ା ଭଲ ନୁହେଁ। ଏଥିରେ ଏତେ ସବୁ ମିଲାବଟ ହେଇଥାଏ ଯେଉଁଥିରେ ଛୁଆମାନେ ବେମାରୀ ପଡ଼ିଯିବେ।
ଆରେ ଝିଅ, ଏ ପେପସି ଆମ ବଲଦେବ ନିଜେ ତିଆରି କରେ, ସେ ବି ବିନା ମିଶାମିଶିରେ, ପୁରା ସଫା ସୁତୁରା। ଆମେ 20 ବର୍ଷ ହେଲା ୟାକୁ ପିଇ ଆସିଛୁ, ଏବେ ଯାଏ କିଏ ବି ରୋଗରେ ପଡ଼ିନାହାନ୍ତି।
ଦେଖାନ୍ତୁ। ସରପଞ୍ଚ ଗୋଟେ ପେପସି ତା ନିଜ ଝିଅକୁ ଦେଲା ଆଉ ସେ ତାହା ଚାଖିଲା। ବାଃ ବାପା, ଇଏ ତ ବହୁତ ଭଲ ଲାଗୁଛି। ସରପଞ୍ଚଙ୍କ ଘରକୁ ଆସିଥିବା ସବୁ ଅତିଥିମାନେ ସେଇ ପେପସି ପିଇବା ଆରମ୍ଭ କଲେ। କିଛି ସମୟ ଭିତରେ ସବୁ ପେପସି ସରିଗଲା। ବାପା, ଆପଣ ୟାକୁ କୋଉଠୁ ଆଣିଥିଲେ? ମୁଁ ଆଉ କିଛି ନେଇ ଆସୁଛି।
ବଜାରରେ ତତେ ବଳଦେବର ଦୋକାନ ମିଳିବ, ଯୋଉଠି ଗୋଟେ ବଡ଼ ଫ୍ରିଜ ଅଛି, ତା ଦୋକାନରୁ ଆଣିବୁ।
ମୁଁ ନେଇ ଆସୁଛି। ନେହା ବଜାରରେ ପହଞ୍ଚିଲା ତ ସେ ବଲଦେବ ଆଉ ପବନର ଦୋକାନ ଭିତରେ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ବୁଝିପାରୁନଥିଲା ଯେ କୋଉଟା ସେଇ ଦୋକାନ ଥିବ। ବୋଧେ ଯେଉଁ ଦୋକାନରେ ଭିଡ଼ ଲାଗିଛି, ମତେ ସେଇଆଡ଼େ ଯିବା କଥା। ନେହା ପବନର ଦୋକାନକୁ ଗଲା। ମତେ 20ଟା ପେପସି ଦବ? ଯେମିତି ପବନ ଫ୍ରିଜରୁ ପେପସି ପ୍ୟାକେଟ୍ ବାହାର କଲା ତ ନେହା ମନା କରିଦେଲା। ନାହିଁ ନାହିଁ, ଏଇଟା ଦରକାର ନାହିଁ।
ଆରେ, ଏବେ ତ ଆପଣ 20ଟା ପେପସି ମାଗିଲେ।
ହଁ, କିନ୍ତୁ ଇଏ କେମିକାଲ ବାଲା ଦରକାର ନାହିଁ। ସେଠାରେ ଛିଡ଼ା ହେଇଥିବା ଜଣେ ବ୍ୟକ୍ତି ନେହାକୁ ପଚାରିଲା,
ଭଉଣୀ, ଏ ପେପ୍ସିରେ କୋଉ କେମିକାଲ ମିଶିଛି?
ଏଇ ପେପସି ସହରର କମ୍ପାନୀମାନଙ୍କରେ ତିଆରି ହୁଏ। ସେଠାରୁ ୟାକୁ ବନେଇବା ପାଇଁ କେତେ ସାରା କେମିକାଲ ୟୁଜ୍ କରନ୍ତି, ଯାହା ହାନିକାରକ ଅଟେ ଆଉ ସେଥିରେ ପିଲାମାନେ ଅସୁସ୍ଥ ହୁଅନ୍ତି।
ଯଦି ଏମିତି କଥା, ତାହେଲେ ତମେ ଏଠିକି ପେପସି ନେବାକୁ କାହିଁକି ଆସିଛ?
ମୁଁ ତ ଏଠାକୁ ସେଇ ପେପସି ନବାକୁ ଆସିଥିଲି ଯାହା ଏଇ ଗାଁରେ ତିଆରି ହେଉଛି।
ଆଚ୍ଛା, ତମକୁ ବଳଦେବ ଭାଇଙ୍କ ପେପସି ନେବାର ଅଛି। ତାଙ୍କ ଦୋକାନ ତ ସାମ୍ନାରେ ଅଛି।
ନେହା ସେଠାରୁ ଚାଲିଗଲା, କିନ୍ତୁ ଆଖପାଖର ଲୋକମାନେ ସହରର କେମିକାଲ ବାଲା ପେପସି ବିଷୟରେ ଆଲୋଚନା କରିବାକୁ ଲାଗିଲେ। ନେହା ବଲଦେବର ଦୋକାନରୁ ପେପସି କିଣିଲା ଆଉ ସେ ଘରକୁ ଚାଲିଗଲା। କେମିକାଲ ବାଲା ପେପ୍ସିର କଥା ଗାଁରେ ନିଆଁ ଭଳି ଖେଳିଗଲା ଆଉ ସବୁ ମାତାପିତାମାନେ ନିଜ ଛୁଆମାନଙ୍କୁ ପବନ ଦୋକାନରୁ ପେପସି କିଣିବା ପାଇଁ ମନା କରିଦେଲେ। ଆଜି ପରଠୁ ପବନ ଦାଦାଙ୍କ ଦୋକାନରୁ ପେପସି ଆଣିବୁନି।
କାହିଁକି ମା?
କାରଣ ସେଠି ବହୁତ ସାରା କେମିକାଲ ଅଛି। ତୋର ଦେହ ଖରାପ ହେଇଯିବ, ପୁଣି ତତେ ଛୁଞ୍ଚି ଫୋଡ଼ା ହବ।
ନା ବାବା ନା।
ଲୋକମାନଙ୍କୁ ବଲଦେବର ଭଲ କାମ ବୁଝା ପଡ଼ିଗଲା ଆଉ ଆଉ ଥରେ ପୁଣି ବଲଦେବର ପେପସି ବିକ୍ରି ହବାକୁ ଲାଗିଲା। ପବନର ଦୋକାନରୁ କେହି ବି ପେପସି କିଣୁନଥିଲେ। ଆଉ ଥକି ହାରିକି ପବନ ପେପସି ବିକ୍ରି କରିବା ହିଁ ବନ୍ଦ କରିଦେଲା। ନେହା ପୁରା ଗାଁକୁ ବିମାର ହବାରୁ ବଞ୍ଚେଇଦେଲା ଆଉ ସବୁକିଛି ପୂର୍ବ ଭଳି ହେଇଗଲା।